10 ମିନିଟ୍ ସମୟ ଅଛି। ମୁଁ ଚାହିଁବି ମା ଦୁର୍ଗା ପୂଜା କମିଟି ବଣିଆ ସାହିର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଯାହା ହଉ, ସେମାନେ ମୋତେ ଅନୁମତି ଦେଲେ। ତ ଏଇ 10 ମିନିଟରେ ଆପଣଙ୍କୁ କୋଉ ଟପିକ ଉପରେ ମୁଁ କହିବି, କୋଉ ଟପିକ ଉପରେ ଆପଣ ଶୁଣିବା ପାଇଁ ଚାହୁଁଛନ୍ତି? କୋଉ ଟପିକ? ଆଜିକାଲିକା ପିଲାଙ୍କ କଥା କହିବା ଭାଇ, ଟିକେ ଇକୋ କମ କମେଡି କରିବା। ଓକେ, ତ ଦୁର୍ଗା ପୂଜା ଆସିଲେ ସବୁଠୁ ଅଧିକ ଖୁସି କୋଉମାନେ ହୁଅନ୍ତି ଜାଣିଛ? ଦୁର୍ଗା ପୂଜା ଆସିଲେ ସବୁଠୁ ଅଧିକ ଖୁସି ହୁଅନ୍ତି ଆମରି ଭଳିଆ ବ୍ୟାଚଲର ପିଲାମାନେ। ଏଇଟା ସମସ୍ତେ ଜାଣିଛନ୍ତି, ଜାଣିନ? ଆରେ ହୁଅନ୍ତି ନା ହୁଅନ୍ତିନି? ଗୋଟେ ହଉଛି ରଜ ଆଉ ଗୋଟେ ହଉଛି ଦଶହରା। ଏଇ ଦିଟା ଆମ ପାଇଁ ହୁଅନ୍ତି ସ୍ୱୟଂବର। ହୁଏ ନା ହୁଏନି? ଦୀର୍ଘ 25 ବର୍ଷ ମାନେ ଖାଟା ବ୍ୟାଚଲର ରହିଲା ପରେ ଯେତେବେଳେ ମୁଁ ଘରୁ ବାହାରେ, ମୋ ମନକୁ ଗୋଟିଏ କଥା ଆସେ, କଣ? ଆଜି ଲଟେରୀ ଲାଗିବ, ଲାଗିବ ଲଟେରୀ। କିନ୍ତୁ ଆଜିକାଲିକା କଥା ଯଦି ମୁଁ କହିବି, ଲଭର ମାନେ ସବୁ ଜାଣିଛ କି ଜାଣିନ? ଭାଇ, ବନ୍ଧୁ, କୁଟୁମ୍ବ ଯୋଉଠି ଯୋଉମାନେ ବି ଅଛ, ମୋ ବୟସର ଯେତିକ ପିଲା ଅଛ, ସମସ୍ତଙ୍କୁ ଏଇଠି ଗୋଟେ ମାନେ ମୋ ବୟସର ପିଲାମାନେ ଅଛ, ଆଉ ଯୋଉମାନେ ଟିକେ ଉପରକୁ ଅଛ, ମୁଁ ତ ତଳକୁ ଯାଇକି ସମସ୍ତଙ୍କୁ ନମସ୍କାର କରିପାରିବିନି, ଏଇଠି ଗୋଟେ ନମସ୍କାର ପକେଇ ଦଉଛି। ଆଉ ଯୋଉ ଭାଇମାନେ ରହିଲେ ଆଉ ସେମାନଙ୍କର ଭଉଣୀମାନଙ୍କୁ ହାପି ଦଶହରା। ଆଜିକାଲିକା ଲଭ କଥା କହିବି, ସମସ୍ତେ ଜାଣିବ କି ନାହିଁ? ଜାଣିଛ? ଆଜିକାଲିକା ଝିଅ ଜାଣିନ? ଲଭ ଏଲ୍ ରେ କଣ ଜାଣିଛ? ଲହ ଲହକା ପତର ବଙ୍କା, ସେଇଠି ପ୍ରେମ ଯୋଉଠି ଟଙ୍କା। ଓରେ କଣ ଥିଲା? ଓଠରେ ହସ, ଆଖିରେ ଲୁହ, ଧରମ ଭାଇକି ପ୍ରବଳ ଭୟ। ଭିରେ ଭଲ ଲାଗିବ ଭାରି ବାସିବ, ପୁରୁଣା ହେଲେ ନୂଆ ଖୋଜିବ। ଇରେ କେବଳ ମୋରି ଭଳିଆ ପିଲାମାନଙ୍କ ପାଇଁ, ଏକା ଅଛ ବୋଲି ଦୁଃଖ କରନା, ପ୍ରେମ ଲୀଳାରେ ଭାରି ଯନ୍ତ୍ରଣା। ଏଇ କଥାଟି ଯେତେବେଳେ ମୁଁ କହିଥିଲି, ତ ମୋ ସହିତ ଗୋଟେ କ୍ୟାମେରାମ୍ୟାନ ଆସିଥିଲା। ସେ କୋଉଠି ଅଛି ଟିକେ ହାତ ଦେଖିବ କି? ହଁ, ତ ସିଏ ମୋ ଭଳିଆ ସଫ୍ଟ ଲଣ୍ଡା, ତ ତାକୁ କଣ ହଉଛି ନା ଝିଅ ଆସୁନାହିଁ। ଭାଇ ମାନେ ଏ ଦେହ ବୁଲଉଛ କି ଭାଇ? ତାଳି ହିଁ ନାହିଁ। ଭାଇ, ଆପଣମାନଙ୍କର ତାଳି ହଉଛି ମୋ ଭାତ ଥାଳି। ଆପଣମାନେ ଯେତେ ତାଳି ମାରିବେ, ମୁଁ ଆମ ଗାଁ ସରପଞ୍ଚକୁ କହିକି ଆମ ରାସନ କାର୍ଡ ବନ୍ଦ କରିଦେବି। ଆପଣମାନେ ତାଳି ଟିକେ ମାରନ୍ତୁ, ହେଇଯାଉ ଜୋରସୋରରେ। କାର୍ଯ୍ୟକ୍ରମକୁ ଆଗକୁ ନେବା। ତ ମୋ ସହିତ ଯୋଉ କ୍ୟାମେରାମ୍ୟାନ ଆସିଥିଲେ, ତ ତାଙ୍କୁ ଗୋଟେ ମୁଁ କଥାଟି କହିଥିଲି, ଆପଣମାନେ ଶୁଣିବେ? ଶୁଣିବେ? ଆଉ ବଡ ପାଟିରେ କହୁନାହାନ୍ତି। ତ ମୁଁ ସମସ୍ତଙ୍କୁ ଡେଡିକେଟ୍ କରୁଛି। ସାବନି ହେଉ କି କାଳି, ଯାହା ବି ମିଳିବ, ସେକେଣ୍ଡ ହ୍ୟାଣ୍ଡ ହେଲେ ବି ଧନ ସବୁ ତ ଚଳିବ। ଓ ସାବତ ପ୍ରେମିକ ହବା ପାଇଁ ରାଜି ଅଛି, ଭୋକିଲା ଲୋକ ମୁଁ ଖାଦ୍ୟ ବାଛିବିନି କିଛି। ଏତିକି କଥାଟି ମୁଁ ଯାଇଛି, ତାପରେ ମୋ ମନକୁ ଆସିଲା, ଆଜିକାଲିକା ଝିଅକୁ ଦରକାର କେହି କହିପାରିବ? ଏନି ୱାନ୍? କାହିଁକିନା ବର୍ତ୍ତମାନର ସମୟରେ ଟ୍ରେଣ୍ଡିଂ ଚାଲିଛି, ଆଜିକାଲି ପିଲାଙ୍କୁ କଣ ଦରକାର? ଭାଇ, ଆପଣ କହିପାରିବେ ଆଜିକାଲିକା ଝିଅକୁ କଣ ଦରକାର? ଜାଣିନ? ଝିଅକୁ କଥା ଛାଡ଼, ଯେତେବେଳେ ଝିଅ ବାହା ହେଇକି ଶାଶୁ ଘରକୁ ଆସେ, ତ ପ୍ରଥମେ ସ୍ୱାମୀର ସେ ମୁଣ୍ଡ ଖାଏ, ସେଟା ସମସ୍ତେ ଜାଣିଛ। ଏଠି କୋଉମାନେ ସବୁ ନବ ବିବାହିତ ଅଛନ୍ତି, ଟିକେ ହାତ ଟେକିବ କି? ତାଙ୍କୁ ଗୋଟେ ବଢିଆ ଟିପ୍ସ ମୁଁ ଦେବି ଆଜି। ନବ ବିବାହିତ ଯୋଉମାନେ ରିସେଣ୍ଟଲି ମ୍ୟାରେଡ କରିଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଛୋଟ ଟିପ୍ସ ମୁଁ ଏଟା ବନ୍ଦ କରିବି। ତ ତାଙ୍କୁ କଣ ଦରକାର ଜାଣିଛ? ଝିଅମାନଙ୍କୁ ଆଜିକାଲି, ସ୍ତ୍ରୀ ମାନଙ୍କୁ ଜାଣିଛ, ମାସକୁ ଦିଥର ବାପ ଘର, ଆନିଭର୍ସରୀ, ବାର୍ଥଡେରେ ଅଳଙ୍କାର। ନିଜ ସ୍ତ୍ରୀକୁ ପ୍ରଶଂସା କର, ପର ସ୍ତ୍ରୀକୁ ଛି ଛାକର। ଦୂରରେ ରହୁଥିବେ ଶାଶୁ ଶ୍ୱଶୁର, ଆଉ ରିଲ୍ସ କଲାବେଳେ ତାଙ୍କର ଫୋନକୁ ଧର। ଏତିକି କର, ସ୍ତ୍ରୀ ମାନେ ଖୁସି ହେଇଯିବେ।